ଆଜିକାଲି ସନରୁଫ୍ କାର୍ର ଡିମାଣ୍ଡ ବହୁତ ଅଧିକ। ଏହା କେବଳ ଆପଣଙ୍କ ଗାଡ଼ିକୁ ଅଧିକ ଷ୍ଟାଇଲିଶ ଲୁକ୍ ଦେଇଥାଏ ତା ନୁହେଁ, ତା ସହିତ ସନରୁଫ୍ ଦ୍ୱାରା ଲୋକଙ୍କୁ ଖୋଲା ପବନ ମଧ୍ୟ ମିଳିଥାଏ। ତଥାପି ସନରୁଫ୍ର ସଠିକ୍ ବ୍ୟବହାର ବିଷୟରେ ଖୁବ୍ କମ୍ ଲୋକ ଜାଣନ୍ତି। ପ୍ରାୟତଃ ଲୋକମାନେ ସନରୁଫ୍ ଗାଡ଼ିରେ ବାହାରକୁ ବାହାରିବା ଦେଖିଥିବେ, ଯାହା ଅତ୍ୟନ୍ତ ବିପଜ୍ଜନକ। ତେବେ ଯେଉଁମାନେ ଏପରି କରୁଛନ୍ତି, ସେମାନେ ଏବେଠାରୁ ସତର୍କ ହୋଇଯାଆନ୍ତୁ, ନଚେତ୍ ବର୍ତ୍ତମାନ ଏପରି କରୁଥିବା ଲୋକଙ୍କ ବିରୁଦ୍ଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଏବଂ ତାଙ୍କୁ 10,000 ଟଙ୍କା ଚାଲାଣ ବି ଦେବାକୁ ପଡ଼ିପାରେ। 2022ରେ ଏଭଳି ଏକ ଘଟଣା ଘଟିଛି। କୋଲକାତା ପୋଲିସ ସନରୁଫରେ ବାହାରିଥିବା ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଛି। ପୁରା 10,000 ଟଙ୍କା ଜରିମାନା କାଟିଛି। ସେହିଭଳି ଦେଶର ଅନ୍ୟାନ୍ୟ ସହରରେ ମଧ୍ୟ ଟ୍ରାଫିକ୍ ପୋଲିସ ଏଭଳି ଚାଲାଣ କାଟୁଥିବା ଜଣାପଡ଼ିଛି। ଗାଡ଼ି ଚଲାଇବା ସମୟରେ ସନରୁଫରେ ବାହାରୁଥିବା ଲୋକଙ୍କ ଉପରେ ଜରିମାନା ଲାଗୁ କରାଯାଇଛି। ଯଦି ଜଣେ ବ୍ୟକ୍ତି ଷ୍ଟଣ୍ଟ କରିବା ସମୟରେ ସିସିଟିଭି କ୍ୟାମେରାରେ ଧରାପଡ଼ିଯାଏ, ତେବେ ମୋଟର ଯାନ ଅଧିନିୟମର ଧାରା 184F ଅନୁଯାୟୀ ଟ୍ରାଫିକ୍ ପୋଲିସ ଜରିମାନା ଲଗାଇପାରେ। ସଂଶୋଧିତ ମୋଟର ଭେହିକିଲ୍ ଆକ୍ଟ ଅନୁଯାୟୀ ଯଦି ଗାଡ଼ି ଚାଳକମାନଙ୍କୁ ବିପଜ୍ଜନକ ଢଙ୍ଗରେ ଗାଡ଼ି ଚଲାଉଥିବାର ଦେଖାଯାଏ, ତେବେ ଧାରା 184F ଅନୁଯାୟୀ ଜରିମାନା କରାଯାଇପାରେ। ଉଲ୍ଲଂଘନକାରୀକୁ ପ୍ରଥମେ ଅପରାଧ ପାଇଁ 5,000 ଟଙ୍କା ଏବଂ ପରବର୍ତ୍ତୀ ଅପରାଧ ପାଇଁ 10,000 ଟଙ୍କା ଜରିମାନା କରାଯାଇପାରେ। ତେବେ କାରଗୁଡ଼ିକରେ ସନରୁଫର ସଠିକ୍ ବ୍ୟବହାର କ'ଣ? ସନରୁଫ୍ ହେଉଛି ଏକ ଫିଚର, ଯାହାକୁ ଆପଣ ନିଜ କାରରେ ପ୍ରାକୃତିକ ଆଲୋକ ପାଇବା ପାଇଁ ବ୍ୟବହାର କରିପାରିବେ। ଯଦି ଆପଣଙ୍କ କାରରେ ଏକ ସନରୁଫ୍ ଅଛି, ତେବେ ଆପଣ ଏହାକୁ ଖୋଲି କାର୍ ଭିତରେ ତାଜା ପବନ ଉପଭୋଗ କରିପାରିବେ। କାରଟି ସନରୁଫରୁ ଶୀଘ୍ର ଥଣ୍ଡା ହୋଇପାରିବ। ଯଦି ଆପଣଙ୍କ କାର୍ ଟାଣ ଖରାରେ ପାର୍କିଂ ହୋଇଛି, ସନରୁଫକୁ ଖୋଲିବା ଦ୍ୱାରା ଗରମ ପବନ ଶୀଘ୍ର ବାହାରିଯାଏ। ଏହାପରେ ଆପଣ ଏସି ଅନ୍ କରିପାରିବେ, ନହେଲେ ଖୋଲା ପବନ ମଧ୍ୟ ନେଇପାରିବେ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏଇ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏଇ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।